ତ ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ କାଲି ତ ଥିଲା ସାନ ଭାଣିଜୀର ବର୍ଥଡେ। ତ ବର୍ଥଡେ ତ ଆମେ ସବୁ ସେଲିବ୍ରେସନ୍ କଲୁ, ସେ ଯାହା ଯେମିତି ଆମେ ଦୁଇ ଭାଇ ଆସିଥିଲୁ, ଯାହା ଯେମିତି ହେଲା। ତ ଆଜି ଆମେ ଯାଇନୁ ଆମ ଗାଁକୁ, ତ ଏବେ ଭଉଣୀ ଘରେ ଅଛୁ। ତ ଯିବା ଦେଖିବା ଭଉଣୀ ଘରେ ଆଜି କେମିତି କ'ଣ ଦିନ କଟୁଛି ଆଉ କ'ଣ କରୁଛନ୍ତି, ତ ଆଜିର ଦିନଟା କେମିତି ରହୁଛି ଆଉ ଅନ୍ୟମାନେ କ'ଣ କରୁଛନ୍ତି। ତା ପୂର୍ବରୁ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ତ ମୋ YouTube channel The Bharatiya Family Vlog. So friends, welcome back to my another vlog. ତ ଚାଲନ୍ତୁ ଯିବା ଦେଖିବା ଆଉ ସମସ୍ତେ ସକାଳୁ ସକାଳୁ କ'ଣ କରୁଛନ୍ତି ଆଉ ଆଜି ଦିନଟି ଭଉଣୀ ଘରେ ଆମର କେମିତି ରହୁଛି। ତ ସକାଳୁ ସକାଳୁ ମୁଁ ଗାଧେଇକି ପୁରା ବର୍ତ୍ତମାନ ରେଡ଼ି ହେଇକି ପୁରା ଫ୍ରେଶ୍ ହେଇଯାଇଛି। ଯିବା ଅନ୍ୟମାନେ ସବୁ କ'ଣ କରୁଛନ୍ତି, ଭାଣିଜୀମାନେ କ'ଣ କ'ଣ କରୁଛନ୍ତି, ଯିବା ଦେଖିବା। ଗୋଟେ ପିଲା ତାର ଅନଲାଇନ୍ କ୍ଲାସ୍ରେ ବିଜି ହେଇଯାଇଛି। ସେପଟେ ସବୁ ଷ୍ଟୁଡେଣ୍ଟ ଅନଲାଇନ୍ ଅଛନ୍ତି ଆଉ ଏଠି ଇଏ ମୋବାଇଲ ଖୋଲିକି ବସି ପଡ଼ିଛି। ଆଉ ଏଠି ସବୁ ପୋଥି ପତ୍ର ସବୁ, ସେଥିପାଇଁ ଅଧିକ ପାଟି କରିବାନି। ଆଉ ଏପଟେ ଅଙ୍କିତା ତାର ନେଟ୍ ଚଲାଉଛି। ଯାଉନୁ, ଫ୍ରେଶ୍ ହେଇନୁ, ଯା। ଆଉ ଏପଟେ ଦେଖିବା ଇଏ କ'ଣ ଦୋଳି, ଆଜି କ'ଣ ରଜ ନା କ'ଣ ଦୋଳି ହେଇଗଲାଣି? ଆମେ ବଇଲ ନା ଛିଡ଼ିଛି ଏଇଟା ତ ଚିରା ଚିରା ହେଇଗଲାଣି ପଡ଼ିଛି। ଆଉ ଆଜି ଆଇଟମ୍ କ'ଣ ହଉଛି?
ଚିରା ଚିରା ହେଇଗଲାଣି।
ହୁଁ, ପିଆଜ ଫିଆଜ କଷା ହେଲାଣି। ଚିକେନ କଷା ସତ ନାନୀ? ଚିକେନ କାଇଁ କାଇଁ ଚିକେନ ଫିକେନ କାଇଁ କିଛି ବାସ୍ନା ଆସିନି। କାଇଁ ଆମେ କ'ଣ ଖାଇବା? ଦିଅ ଦିଅ ଦିଅ।
ଖାଇବ?
ଦେ। କାଇଁ କ'ଣ କ'ଣ ଅଛି? ବରା ତୁ ଖାଉନୁ? ହଁ, ଅଙ୍କିତା ଖାଇସାରିଲାଣି?
ସବୁ ତ ଖାଇଲେଣି, ଖାଉନୁ।
ତୁ ତ ଖାଇନୁ।
ମୁଁ ଖାଉଛି କି?
କି?
ମୋ ପାଟି ନାହିଁ।
ଖା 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 ତାଇଁ ତୁ।
ନାଇଁ।
ଗୋଟେ ନହେଲେ ଖା।
ମହାପ୍ରଭୁ ସିଏ ଗୋଟେ ରଖି ଅଛି, ସେ ରଖିଦେଇଛି।
ମହାପ୍ରଭୁ କହିଲେ କଣ ଉପାସ କି ତୋର ଆଜି? ସକାଳୁ ସକାଳୁ ଭାଇନା ପଠେଇ ଦେଇଛନ୍ତି ବରା ଘୁଗୁନି। ମାଧବ ଚିକେନ ଖାଇବା ପାଇଁ।
ଚିକେନ ବାହାର କଲୁ, ପିମ୍ପୁଡ଼ି ଯାଉଛି ଭିତରେ। କହୁଛୁ କଂସାଟା ଧରି ପଳେଇବ, ନହେଲେ କରେଟା ନେ, କରେଟା ନେ, କରେଟା ଥାଳି କାଟେ।
ନା ଟିକେ ଖାଇବ। ହେଲା, ଏପଟେ ଚିକେନ ଧୁଆ ସରିଲା, ସଫା ହେଇଗଲା ଚିକେନ। ଏପଟେ ଚିକେନ ରେଡ଼ି ହେଇକି ପଳେଇ ଆଇଲାଣି। ଏପଟେ ରୋହିତ ରୋଷେଇ କରୁଛି। ତାମାନେ ଆଜି ସତରେ ଘରେ ଚିକେନ ତରକାରୀ ହବ। ଚାଲୁ ଚାଲୁ, ଜୋରସୋର ଚାଲୁ, ଖାଇବା ସମୟ ହେଲେ ଆମକୁ ଡାକିବ। ବର୍ତ୍ତମାନ ଚିକେନ କମ୍ପ୍ଲିଟ୍ ହେଇସାରିଛି, ଚାଖିବା ପାଇଁ ଦେଇଛନ୍ତି। ଆଉ ଖାଇବା ଖାଉନୁ? ହଁ କି ଆଉ ଟିକେ ଚାଖୁ। ହେଇଗଲାଣି ହେଇଗଲାଣି ଯେ ଲୁଣ ଫୁଣ ଟିକେ କ'ଣ ପଡ଼ିବ? କଣ ଲୁଣ ପଡ଼ିବ ବୋଧେ। ଅଙ୍କିତା କହିବ ଲୁଣ ଟିକେ ଲୁଣ ପଡ଼ିବ ନା? ସିଏ ଜାଣିପାରୁନି। ଆଳୁଟା ଟିକେ ନେ, ଆଳୁଟା ଟିକେ, ଚିକେନଟା ଟିକେ ନେଲେ ସିନା ଜଣା ପଡ଼ିବ ଚିକେନ ହେଲା ନା ନାଇଁ ବୋଲି। ଚାଖିବା ପାଇଁ ଦେଇଛନ୍ତି, ଚାଖିକି କହିବା। ହେଇଗଲାଣି ଯେ ଟିକେ ଲୁଣ ପଡ଼ିବ। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ରୁହ। ପକେଇ ଦେଇକିରି ବହି ପଡ଼ିଲୁ, କାଇଁ କାଢୁନୁ? ହବ ହବ, ସେଇଟାରେ ବାହାର କର। ଆଉ ଏମିତି କ'ଣ ଘର ସାରା ଉଠୁଥିବ କି? ଯୋଉ ନଳିତା ରଖିଥିଲୁ। ତ କାଲି ଏତେବେଳକୁ ବର୍ଥଡେ ପ୍ରିପାରେସନ୍ ଚାଲିଥିଲା ସବୁ। ବର୍ତ୍ତମାନ ଆଜି ସବୁ ଷ୍ଟିକର ବାହାର କରାଯାଇଛି ଆଉ ଏସବୁରୁ ପମ୍ପ ବାହାର କରାହେବ। ଏହାର ବାହାର କରି ପୁଣି ରଖାହବ, ପୁଣି ତାର ବର୍ଥଡେ ହେଲେ ପୁଣି ୟାକୁ ରିୟୁଜ୍ କରାହବ। ବାହାର କର। ଦୁଇଟା ଗୋଲ୍ଡେନର ଷ୍ଟାର ବାହାର କଲାଣି, ବର୍ଥଡେ ବେଲୁନର ଆହୁରି ଏୟାରଟା ବାହାରୁନି। ତ ଦେଖିବା, ବାହାର କର, ଚେଷ୍ଟା କରେ।
ବାହାରିବନି କାହିଁକି? ହବ।
ତମେ ତ କହୁଥିଲ କାଢିବ।
ଦେଖିବା ତତେ କେତେ ସମୟ ଲାଗୁଛି। ମୁଁ ତ କାଢିଦେବି।
କାଢ, କାଇଁ କାଢ।
ହଉ ବାହାର କର। ଏଇ ବର୍ଥଡେ ଗାର୍ଲ, ବର୍ଥଡେ ଗାର୍ଲ, ତମର କୋଚିଂ ସରିଲା କି? ଆଉ ଏଗୁଡ଼ା କିଏ ବାହାର କରିବ ଏ ପବନ? ହଁ, ବର୍ଥଡେ ଗାର୍ଲ।
ଏବେ
ଆ ବାହାର କରୁ ୟାର, କାଢେ, ବାହାରି ଯିବ। ଦେଖିବା କେତେ ସମୟ ଲାଗୁଛି।
ସେ ତାଙ୍କୁ ସେ କେମିତି କାଢିଦେଲା, ମୁଁ ଦେଖୁଥିଲି ମୋ ଆଗରେ।
ହଁ, ତ ବେଲେ ତା ସେ ପଳ। ବହୁତ ଚେଷ୍ଟା କରିବା ପରେ ବର୍ତ୍ତମାନ ପମ୍ପ ଯାଉଛି। ସେ ପୁଣି ଗୋଟେ ପେନ୍ର ଲିଡି କାଢ଼ିକି, ସେଇଠୁ ଡଟ୍ କାଢ଼ିକି ସେ ଭିତରେ ଦେଲା ପରେ ଏହାର ଯାଉଛି ହେଲା। ପୁଣି ଆମର ଅନ୍ୟ ଜାଗା ଯିବା ପ୍ଲାନ୍ ଅଛି, ତ ଆମେ ଯାଇପାରୁଛୁ ନା ନାହିଁ ଦେଖିବା। ଏଇ କେଜାଣି କ'ଣ ହବ। ଏବେ ଖାଇସାରିବା, ତାପରେ ଚିନ୍ତା କରିବା। ଆଉ ମୋର ସ୍ପେସ୍ ନାହିଁ, କେମିତି ଯିବା ଦେଖିବା। ସ୍ପେସ୍ କରିବା କୋଉଠୁ ଆଉ। ଚାଲ, ହଉ ଚାଲ ଚାଲ, ଖାଇବା ଚାଲ। କ'ଣ ତୋର ଆହୁରି କ୍ଲାସ୍ ସରିନି କି? ହଁ, ଭାଇନା ଖାଇସାରିଲେଣି, ଚାଲ। ଆଉ କାଇଁ ଭାଇନା ଆମ୍ବ ଦେଇନୁ, କାଟା ଲଗେଇଛୁ।
ଖାସ ହଉନି ଜାଣିଛୁ? ଲାଷ୍ଟ ଦେଲେ ଖାସ ହଉନି, ଫାଷ୍ଟ ଦେଲେ ହଉଛି। ତୁ ଜାଣି ଡାଲି ଦିଅ।
ଗୋଟେ ବାଡ଼ା ବାଡ଼ି ଚାଲିଛି, ରେଡ଼ି ହେଇଗଲାଣି ଆମର ରୋଷେଇ ଆଜି। ଏଇ ବର୍ଥଡେ ଗର୍ଲ।
ମୁଁ ବର୍ଥଡେ ନାହିଁ।
ଆଉ କହୁନ, ଆଜି କିଏ ପଚାରୁଛି? କାଲି ସିନା ମୋର ବର୍ଥଡେ ସରିଗଲାଣି ନାଇଁ? ଆଉ ଖାଉନୁ ତୁ? ଆହୁରି ତୋର ସରିନି ଯେ କ୍ଲାସ୍। ଆଜ୍ଞା, ଏଠି ତୋର ଭାତ ଚିକେନ୍ ତ ହେଇଗଲାଣି। ଆଉ ହେଇଠି ଡାଲି ତ ଅଛି। ସିଏ ଡାଲି ଖାଉନି, ଶୁଖିଲା ଭାତ ଖାଇବା। ଏ ରସୁଣ ମୋ ଆଡ଼େ ପଳେଇ ଅଛି।
ଦିଆହେଇଛି।
ତୁ ଖାଉନୁ ରସୁଣ? ନ ଖା। ଏଠି ରୋହିତ ରସୁଣ ଆଉ ହୁଁ ପୁଣିଆ ଲୋକ ଆଉ ରସୁଣ ଖାଏ। କଲିଜା କଲିଜା ଏପଟେ ଖରାପ।
ଖାଉନୁ ମାମା?
ମମି, କାଲି ଏଟା କଳା କରିଦେଇଛ ତମେ।
କାଇଁ ଲୁଣ?
ଦେଖୁନ, ଦେଖ, ଦେଖୁନ।
ହଁ, ବଢ଼ିଆ ହେଇଛି, ଚାଲ।
ମମି।
ତ ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଆମେ ନାନୀ ଘର ପାଖକୁ ଆସୁଛୁ ମାନେ ସବୁବେଳେ କିଛି ନା କିଛି ସ୍ପେଶାଲ୍ ହୋଇଥାଏ। ତ ଆଜି ତ ଚିକେନ୍ ହେଇଥିଲା, ତ ସମସ୍ତେ ଖାଇକି ପିଇକି ରେଷ୍ଟ ନେଇଥିଲୁ। ତ ବାହାରେ ତ ପ୍ରବଳ ଖରା। ତାପରେ ଭାଣିଜୀ ହେରିକା ତାଙ୍କର ଟ୍ୟୁସନ୍ ଯାହା ସେମାନେ ଉପରବେଳେ ଯାଇଥିଲେ, ତ ବର୍ତ୍ତମାନ ସବୁ ଆସିଲେ। ଆଉ ବ୍ଲଗ୍ଟା ପୁଣି ଏବେ ସନ୍ଧ୍ୟାରେ ମୁଁ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ଯାହା ବେଲୁନ୍ ଗୁଡ଼ା ଥିଲା ସବୁ ଏସବୁ ସବୁ ପବନ ବାହାର କରି ଏତିକି ବାହାର କରାଯାଇଛି। ଆଉ ଗୋଟେ ପବନ ଟୋଟାଲି ବାହାରୁନି, ସେଇଟା କ'ଣ ହେଇଛି ମୁଁ ଦେଖାଉଛି। ମୁଁ ଟିକେ ଭିତର ଘରେ ଲୁଚି ପଡ଼ିଛି ପୂଜାକୁ ଡରେଇବା। ପୂଜା, ପୂଜା, ଟିକେ ଶୁଣିଲୁ?
क्या ହେଲା? क्या ହେଲା? क्या ହେଲା है? ମୁଁ ଜାଣିଛି ଗମ୍ଭୀର ନାଚ।
ତେଣୁ କଣ କରୁଛୁ ଗୀତ? ସେଇଟା ଆହୁରି ଯାଇନି ପବନ। ଇଏ ଗୋଟେ ପିଲା, ସେ ଖରାବେଳଠୁ ଲାଗିଛି ଯେ ଲାଗିଛି, ସେଇଟା ଆହୁରି ପବନ ଯାଉନି, ଦେଖୁନ।
ଗଲାଣି।
ହଁ, କାଇଁ ସେତିକି ତାଗ ଅଛି ତାର। ଇଏଟା ରଖୁନୁ ବାଟକୁ।
ଏବେ ମୁଁ ବଇବଲ ପେଚା ପଳେଇଲାଣି।
ମୁଁ ବାହାର କରିକି ଅଧାରେ ଦେଇଥିଲି ଯେ ସେ ସେତିକି ଅଛି। ତୁ କଣ କରୁଛୁ? ମୋବାଇଲ।
ଏ ପଲା ପୁରା।
ବର୍ଥଡେ ଗାଲୁ କୁହ ବାହାର କରିବ। କ'ଣ ଏବେ ହେଲେ ଚିକେନ ବାସନା ହଉଛି। ଆଉ ସୁରା ଗରମ କରିଦେଲୁ ଚିକେନ।
ଆମେ କଞ୍ଚା ଆମ୍ବ ଆଣିଦେଲନି।
କଞ୍ଚା ଆମ୍ବ ଏବେ କୁଆଡ଼େ? କଞ୍ଚା ଆମ୍ବ ଟାଇମ୍ରେ ଗଲୁନି ସେଠି। ଖା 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 ଖା, ମାର ମାର ମାର।
ବାହାରେ ନାକରେ ନାକରେ ମାରିଦେ ନାକରେ।
ନାଇଁ, ସେଇଟା ଅଲଗା।
ଛି। ଆଉ ଏବେ କଣ କରୁଛ ଆଉ? ଅଣ୍ଡା ସକାଳେ ଚିକେନ, ଏବେ ଅଣ୍ଡା। ଏ ମୁଁ ଭାଜି। ହଁ, ଏବେ ରୋଷେଇ କରୁଥିଲା, ମୁଁ ଆଇଲେ ମୁଁ ରୋଷେଇ କରି। ଆମେ କୁଣିଆ ଲୋକ, ଆମେ ରୋଷେଇ କରୁନୁ, ତୁ କରେ। ଡରିଗଲା ଗୋଟେ ପିଲାଟେ। ଏପଟେ ଚାଲିଛି ଅଣ୍ଡା ଭୁଜିଆ, ମେକିଂ ବାଇ ମୁଇଁ। କେମିତି ଦେଖାଯାଉଛି ଦେଖନ୍ତୁ, ମସ୍ତ। ହି ହି, ଦେଖ, ଖାଲି ମୋବାଇଲ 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 ୟାର ଘୁରଉଛି। ଆଉ ମୁଁ ଖାଉ ଖାଉ। ଖାଇସାରିଲୁନି? କେମିତି କେମିତି ଖାଇଲୁ କଣ? ଚିକେନ ବୋଲି ବେଶୀ ଖାଇ। ଗୋଟେ ପିଲାଟେ ଆଜି ଚିକେନ ହେଇଛି ବୋଲି, ସେ ଦିନରେ ହେଇଥିଲା ବଳକା ଚିକେନ ଥିଲା ବୋଲି ଆଜି ଜଲ୍ଦି ଖାଇଦେଲାଣି। ନାଇଁ, ଚିକେନ ହେଇଥିଲା, ଜଲ୍ଦି ଖାଇଦେଇଛି। ଆଉ ଅଲଗା କଣ ହେଇଥିଲେ ଲେଟ୍ରେ ଖାଇଥାନ୍ତା। ହେଲା, ବାବା ଗୋଟେ ଥର ଖୁଆଇଦେ, ଏପଟେ ମୁଁ ଗୋଟେ ଥର।
କହିଲେ କହିଲେ ଦେଲେ ନାଇଁ କରିଥିଲା ଆଜି ମା।
ଆଗରେ ଆଗରେ।
ତମେ
ହାତରେ ଯେତିକି ଗଲା ନା, ତାପରେ ଆଉ ଥରେ ବାବା, ଆଉ ଥରେ ମୁଁ। ହଁ ଭାଇ।
ଆଜି ଏମିତି କହିଲେନି, ଏମିତି ଅପରା ଏମିତି ଗାଲରେ ଏମିତି ଛାଡ଼ିବା।
ଗାଲରେ।
ଗାଲରେ କିଏ ପାଟିରେ ଗୁଳା ଛାଡ଼ିବା।
ହୁଁ ହୁଁ ବେଗି ବେଗି ବେଗି, ବାବାର ହେଇନି, ଏବେ ମୋର।
ମାମା ଗା ଗା।
ହୁଁ, ମୁଁ ଖାଉଛି, ଆଣି ମୋ ଗୋଡ଼ରେ ଥୋଇଲାନି। ଆଉ ଦିଆ ହଉନି, ଅନେଇକି ଅଛି ଯେ ଆଉ ଦଉନାହାନ୍ତି ବାବା। ଏମିତି ଦେଲା ପରେ କରି ଆଉ ବାବା ନେଇକି ଖାଇଦେ, ଆଉ ଦେନି। ହଁ।
ବାବା।
କେନ୍ ଲୁଚୁ ଲୁଚୁ ଖାଉଛି ଶୁଖିଲା ଭାତ ଅଣ୍ଡା। ବାବା ଖୁଆଇଲେ, ମୁଁ ଖୁଆଇଲେ ହେଲାନି ନାଇଁ।
ଗୋଟେ ଗୁଣ୍ଡ ଖାଉଛି।
ଆଉ ଗୁଣ୍ଡା ଆଉଥରେ ମାଗେ ତୁ। ଅଣ୍ଡା ଦେଖିକି ଲୋଭ ଲାଗିଲା, ଆଉ ସେଥିପାଇଁ ଭାତ, ଶୁଖିଲା ଭାତ, ଅଣ୍ଡା ଆଉ ଲୁଚୁ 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 ଖାଉଛି ଆଉ।
ଡାଇରେକ୍ଟ।